ଗୋପାଳପୁର ରେଢ଼ାଖୋଲ ରେଳପଥ କାର୍ଯ୍ୟ ତ୍ୱରାନ୍ୱିତ ଦାବି ନେଇ ଭଞ୍ଜନଗରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ରେଢ଼ାଖୋଲ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବି ନେଇ ଦକ୍ଷିଣ ଓଡ଼ିଶା ରେଳପଥ ଓ ସାମୂହିକ ଭିତ୍ତିଭୂମି ବିକାଶ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଭଞ୍ଜନଗରଠାରେ ଜନସଚେତନତା ରଥ ପରିକ୍ରମା କରିଛି। ଆଜି ଏହି ରଥ ବ୍ରହ୍ମପୁର ବାହାରି ହିଞ୍ଜିଳିକାଟୁ ଆସିକା ସହର ପରିକ୍ରମା କରିବା ପରେ ଅପରାହ୍ନରେ ଭଞ୍ଜନଗରଠାରେ ପହଞ୍ଚିଥିଲା। ସହର ଉପକଣ୍ଠ ବାଇପାସ୍ ଛକରେ ସ୍ୱାଗତ କରିବା ପରେ ପ୍ରଥମେ ଚକରାବିଶି ଛକରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ବାଇକ୍ ଶୋଭାଯାତ୍ରା ଭେଜିବୁଡ ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲାଇସାହି ମେନ୍ ରୋଡ୍ ଅତିକ୍ରମ କରି ମହାବୀର ଛକଠାରେ ପହଞ୍ଚିଥିଲା। ସେଠାରେ ରଥ ସହ ଆସିଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ସ୍ଥାନୀୟ ଓକିଲ ସଂଘର ଆହ୍ୱାନ କ୍ରମେ ଆସିଥିବା ବଣିକ ସଂଘ, ଘୁମୁସର ବାହିନୀ, ବରିଷ୍ଠ ନାଗରିକ ମଞ୍ଚ, ଶିକ୍ଷାବିତ୍, ବିଭିନ୍ନ ସଂଘର କର୍ମକର୍ତ୍ତା ଯୋଗଦେଇ ରେଳପଥର ଆବଶ୍ୟକତା ଓ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରରୁ ଆସିଥିବା କମିଟିର ଆବାହକ ଶରତ ପଟ୍ଟନାୟକ, ପ୍ରୀତିଶ ପାଣିଗ୍ରାହୀ, ବାଳକୃଷ୍ଣ ପଣ୍ଡା, ଆଦିତ୍ୟ ରଥ, ରାଜେନ୍ଦ୍ର କୁମାର ପଣ୍ଡା, ଲକ୍ଷ୍ମୀନାରାୟଣ ପାଢ଼ୀ, ବିନୋଦ ଠାକୁର, ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମନାଥ ନାୟକ, ଓକିଲ ସଂଘ ସଭାପତି ଲକ୍ଷ୍ମୀକାନ୍ତ ମହାପାତ୍ର, ସମ୍ପାଦକ ଜ୍ୟୋତିରାଜ ପତି, ଉପସଭାପତି ସନ୍ତୋଷ ନାୟକ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ପ୍ରଶାନ୍ତ ମହାନ୍ତି, ସରପଞ୍ଚ ଉଦ୍ଧବ କୁମାର ମିଶ୍ର, ଧବଳେଶ୍ୱର ମାଝୀ, ସମୀର ନାୟକ, ସନ୍ତୋଷ ପାଳ, ଜଗବନ୍ଧୁ ଜେନା, ସନ୍ତୋଷ ଜେନା, ଗୌରୀଶଙ୍କର ପାତ୍ର, ସୁଶାନ୍ତ ମହାପାତ୍ର, ଭଞ୍ଜକିଶୋର ପ୍ରଧାନ, ନଚିକେତା ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବିଶେଷ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହ ରେଳ ଲାଇନ୍ ଦ୍ୱାରା ସଂଯୋଗ କରିବା ପାଇଁ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ଏହି ରେଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭଞ୍ଜନଗରଠାରେ ଓକିଲ ସଂଘ ପକ୍ଷରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ଗଠନ କରି ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିବା ବେଳେ କେନ୍ଦ୍ର ସରକାର 2021 ମସିହାରେ ଏହି ପ୍ରକଳ୍ପକୁ ବଜେଟରେ ମଞ୍ଜୁର ପ୍ରଦାନ କରିଥିଲେ। କିନ୍ତୁ ଅଦ୍ୟାବଧି ରେଳପଥ ନିର୍ମାଣ କାର୍ଯ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି କନ୍ଧମାଳ, ବୌଦ୍ଧ, ସମ୍ବଲପୁର ଜିଲ୍ଲାବାସୀ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ତେଣୁ ପୁଣି ଥରେ ଜନସଚେତନତା ସୃଷ୍ଟି କରିବା ଦିଗରେ ଏଭଳି ରଥ ପରିକ୍ରମା କରାଯାଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଏଥିସହ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଏୟାରପୋର୍ଟ, ସୂତାକଳ ପୁନରୁଦ୍ଧାର, ଶିଳ୍ପ ପ୍ରତିଷ୍ଠା ଭଳି ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଥିଲେ।
ଦକ୍ଷିଣ ଓଡ଼ିଶା ରେଳପଥ ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ। ଗୋପାଳପୁର ସମ୍ବଲପୁର ରେଳପଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କମିଟି ଜିନ୍ଦାବାଦ। ଓଡ଼ିଶାରେ ରେଲୱେର ବିକାଶ କରିବା ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ଯାତ୍ରାରେ ଦଳେ ଦଳେ ହାଇୱେ ନିର୍ମାଣ ଆମର ଦାବି। ମହାନଦୀରୁ ଋଷିକୁଲ୍ୟା ବାହୁଡ଼ା ନଦୀ ସହିତ ସଂଯୋଗୀକରଣ ଆମର ଦାବି। ନଦୀରୁ ଋଷିକୁଲ୍ୟା ବାହୁଡ଼ା ନଦୀ ସହିତ ସଂଯୋଗୀକରଣ ଆମର ଦାବି। ବ୍ରହ୍ମପୁର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଉନ୍ନତି ଆମର ଦାବି। ବ୍ରହ୍ମପୁର ରେଳ ଷ୍ଟେସନକୁ
ଦକ୍ଷିଣ ଓଡ଼ିଶା ପ୍ରତି ଗଜପତିଠାରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ସବୁଠି ରେଳପଥ ପାଇଁ ଦାବି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଦାବି ଗ୍ରହଣ ହେଇପାରୁନି, ଗ୍ରହଣ ହେଉନାହିଁ। ଖାଲି ସର୍ଭେ ହେଉଛି, ସର୍ଭେ ହେଉଛି କହି ଏ ବର୍ତ୍ତମାନ ଗଡ଼େଇ ଚାଲିଛନ୍ତି ସରକାର। ତେଣୁ ଆଜି ଏ ଆଦର୍ଶ ଗଣ ଆନ୍ଦୋଳନ ସରକାରଙ୍କୁ ଚେତାଇ ଦେବା ପାଇଁ ଯଥାଶୀଘ୍ର ଯଦି ଏ ରେଳପଥ ନିର୍ମାଣ କରାଯାଏ, ତାହେଲେ ଏ ବିପ୍ଳବ ଆହୁରି ବିଖ୍ୟାତ ହେବ, ଆହୁରି ସଶକ୍ତ ହେବ। ଏଥିରେ ଇଏ ନାହିଁ ଆଉ ସମସ୍ତ
କ୍ରିୟାନୁଷ୍ଠାନ କମିଟି ଆଜି।
ଭାବରେ ଆମର ଓଡ଼ିଆରେ ଆମେ ଗୋଟେ ଦେଇଛୁ। ତେଣୁ ଏ ଦୁଇଟା ଯାକ ଆପଣଙ୍କୁ ଦୁଇଟା ଦେଲୁ। ଆପଣ ୟାକୁ ଆମର ଯେମିତି ହେଲେ ଉପରକୁ ଯିବା କଥା ଆପଣ ଚିନ୍ତା କରିବେ। ଆପଣ ଟିକେ ପରିଚୟ ହୁଅନ୍ତୁ, ଡକ୍ଟର ବାଳକୃଷ୍ଣ ପଣ୍ଡା।
ଆପଣଙ୍କ କଥା ହେବି।
ହଁ, ଆଉ ଦ୍ୱିତୀୟରେ ଆମର ଯିଏ ଅଛନ୍ତି ତାଙ୍କର ଜିଲ୍ଲାସ୍ତରୀୟ ସଭାପତି।
ଆମ ଭଞ୍ଜନଗର ସବୁ ସଂଘ ସାର୍, ଆମର
ଦେଖିଦିଅନ୍ତୁ ଟିକେ ସାର୍, ଏଠି ଦେଖିଦେବେ।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ମୁଁ ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀ। ମୁଁ ଏଇ ଯେଉଁ ମିଳିତ କାର୍ଯ୍ୟାନ୍ୱୟନ କମିଟି ଅଛି, 60ଟା ଅର୍ଗାନାଇଜେସନକୁ ନେଇକି ଅଛି, ତା'ର ମୁଁ ସଭାପତିତ୍ୱ କରୁଛି। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଆମକୁ ସବୁବେଳେ ଅବହେଳିତ କରାଯାଉଛି। ଆଉ ଆମର ଯେଉଁ ରେଲ୍ ଲାଇନ୍, ଯେଉଁଟାକି ଗୋପାଳପୁର ରେଢ଼ାଖୋଲ, ଯେଉଁଟାକି ଆସ୍କା ଭଞ୍ଜନଗର କନ୍ଧମାଳ ଦେଇକି ଯିବା କଥା, ଖାଲି ଆମକୁ ଭୁଆଁ ବୁଲାଇ ଯାଉଛି। ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ ବ୍ରହ୍ମପୁର ରେଲୱେ ଷ୍ଟେସନ ସାମ୍ନାରେ। 6 ଦିନ ରେଲୱେ ଷ୍ଟେସନ ସାମ୍ନାରେ ଧାରଣା ହେଲା ପରେ ତଥାପି ଆମର କାମ ବହୁତ ଶିଥିଳ ହେଇକି ଅଛି। ସେଥିପାଇଁ ଆମେ ଭାବିଲୁ ଆମେ ଏକ ବିକାଶ ରଥ ନେଇ ପୁରା ଜନ ଆନ୍ଦୋଳନ କରିବୁ, ଜନସଚେତନ କରିବୁ। ବ୍ରହ୍ମପୁରରୁ ହିଞ୍ଜିଲିକାଟ, ଆସ୍କା, ଭଞ୍ଜନଗର ଆଜି ପହଞ୍ଚିଲୁ। ଆଜି ପରେ କାଲି ଆମେ କନ୍ଧମାଳରେ ପହଞ୍ଚିବୁ। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କୋରାପୁଟ, ମାନେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଯିବୁ। ତୃତୀୟ ନେକ୍ସଟ ପର୍ଯ୍ୟାୟରେ ଆମେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯିବୁ। ସବୁଯାକ 9ଟି ଜିଲ୍ଲାକୁ ଆମେ କଭର କରିବା ପାଇଁ ଆମର ପ୍ଲାନ୍ ରଖିଛୁ। ଆମର ରେଲ୍ ଲାଇନ୍ ସହିତ ସମଗ୍ର ବିକାଶ, ଯେମିତି ଆମର ଭଞ୍ଜନଗରରେ ଗୋଟେ ମେଡ଼ିକାଲ କଲେଜ ହେବା ନିହାତି ଦରକାର। ଭଞ୍ଜନଗରରେ ଗୋଟେ ବେମ୍ବୁ, ଯେଉଁଟାକି ଜାପାନରେ ଆପଣ ଜାପାନ, ଚାଇନା ବେମ୍ବୁ ଉପରେ ଅନେକ ଏବେ ସାର୍ଟ ତିଆରି କରୁଛି, ଡ୍ରେସ୍ ତିଆରି କରୁଛି। ତ ବେମ୍ବୁ ମାଧ୍ୟମରେ ବେମ୍ବୁରୁ ଆମେ ଟେକ୍ସଟାଇଲ୍ସ ତିଆରି ହେଇପାରିବ, ସେଇ ପ୍ରକାର ଫ୍ୟାକ୍ଟ୍ରି ଏଠି ତିଆରି ହେଉ, ତାହାକେ କାମ ମିଳିବ, ତ ଦାଦନ ଶ୍ରମିକ କମ୍ ହେବେ। ତ ଏଇ ଯେଉଁ ଆମର ବହୁତ ବଡ଼ ଡିମାଣ୍ଡ। ଆଉ ଏଇଠି ରେଲ୍ ଲାଇନ୍ଟା ହେଉଛି ଆମର ତ ପ୍ରଧାନ ଡିମାଣ୍ଡ। ଆଉ ତା ସହିତ ଏଇଠି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଫ୍ୟାକ୍ଟ୍ରି ଏଇଠି ହେଉ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଭଞ୍ଜନଗର ବାର ଆସୋସିଏସନର ସଭାପତି। ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଦାବି ନେଇ ମୁଖ୍ୟତଃ ରେଳ ଲାଇନ୍ ଏବଂ ଘୁମୁସର ଜିଲ୍ଲା ବିଷୟରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ସେ ବିଷୟରେ ଆଜି ଆନ୍ଦୋଳନ କରିବା ପାଇଁ ବୋଲିକିରି ବ୍ରହ୍ମପୁରରୁ ଯେଉଁ ଆସିଥିଲେ କ୍ରିୟାନୁଷ୍ଠାନ କମିଟି, ଦକ୍ଷିଣ ଓଡ଼ିଶା କ୍ରିୟାନୁଷ୍ଠାନ ସହିତ ସହଯୋଗ ଆମେ କରିଥିଲୁ।